କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଲେଖା ମଲ୍ଲିକଙ୍କ ପିସି କାରବାର ଭାଇରାଲ ଭିଡିଓ ପରେ କାର୍ଯ୍ୟାନୁଷ୍ଠାନ। ସୁଲେଖା ମଲ୍ଲିକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
ତାଙ୍କର
ଭାଇରାଲ ଭିଡିଓରେ ଜଣେ ଠିକାଦାରଙ୍କଠାରୁ ନିଜେ ଅଡିଟ୍ ବାବଦକୁ 3% ମାଗିବା ସହିତ ଜେଇ ଏବଂ ଅନ୍ୟମାନଙ୍କ ପାଇଁ 6%ର ପିସି ମାଗୁଛନ୍ତି ସୁଲେଖା। ଏ ଭିଡିଓ ଭାଇରାଲ ହୋଇଛି। ଠିକାଦାର ବିଶ୍ୱସୁନ୍ଦର ସେଠୀ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ମାଲୁହା ଗାଁର 3 ଲକ୍ଷ ଟଙ୍କାର ଏକ ଢଳାଇ କାମ କରୁଥିଲେ ବିଶ୍ୱସୁନ୍ଦର। କାମ ସମ୍ପୂର୍ଣ୍ଣ ହେବା ପରେ ଜିଏସ୍ଟି ବାବଦକୁ 20,000 ଟଙ୍କା କାଟି 2,80,000 ବିଲ୍ ହେବା କଥା। କିନ୍ତୁ ୱାର୍କ ଅର୍ଡର ସୁଲେଖାଙ୍କ ନାଁରେ ଥିବାରୁ ବିଲ୍ର 10%, ଯାହାକି 27,000 ଟଙ୍କା କାଟିକି ରଖିଥିଲେ। ଅବଶିଷ୍ଟ 2,53,000 ଟଙ୍କାକୁ ବିଶ୍ୱସୁନ୍ଦରଙ୍କୁ ଦେଇଥିଲେ। ଏନେଇ ବିଶ୍ୱସୁନ୍ଦର ପିଓ ସୁଲେଖାଙ୍କୁ ପଚାରିବାରୁ ସେ ସିଧା ସିଧା କାମର 10% ପିସିର ହିସାବ ଦେଇଥିଲେ। ଅର୍ଥାତ୍ ସୁଲେଖା ହିଁ ପିସି କାରବାରର ମଧ୍ୟସ୍ଥି କରିଥାନ୍ତି। ଏ ସମ୍ପର୍କରେ ସୁଲେଖାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କେନ୍ଦ୍ରାପଡ଼ା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
3% ଭିତରେ ଅଡ଼ିଟ୍।
ପଚାର ଆମର ଭିତରକୁ ସରକାର।
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ତମ ସହିତ, ଆପଣଙ୍କ ପିସି କେତେ?
ମୋର 3%।
3% ତାଙ୍କର।
ସବୁଆଡ଼େ।
ଆଉ ଇଏ ଜେଇଙ୍କର?
ଜେଇଙ୍କର ତାଙ୍କର ସବୁ ମିଶିକିରି 6% ନେଉଛନ୍ତି। ତାଙ୍କର ଅଫିସିଆଲ ଷ୍ଟାଫ୍ ସହିତ।
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ତମ ସହିତ, ଆପଣଙ୍କ ପିସି କେତେ?
ମୋର 3%।
3% ତାଙ୍କର।
ସବୁଆଡ଼େ।
ଆଉ ଇଏ ଜେଇଙ୍କର?
ଜେଇଙ୍କର ତାଙ୍କର ସବୁ ମିଶିକିରି 6% ନେଉଛନ୍ତି। ତାଙ୍କର ଅଫିସିଆଲ ଷ୍ଟାଫ୍ ସହିତ ବାଣ୍ଟି।
ଅଡ଼ିଟ୍?
ଅଡ଼ିଟ୍ଟା ମୁଁ କରେ।
କେତେ ପରସେଣ୍ଟ?
ମୋର ଭ୍ୟାନିଲି ତିନି ପରସେଣ୍ଟ।
ସେଇ 3% ଭିତରେ ଅଡ଼ିଟ୍।
ପଚାର ଆମର ଭିତରକୁ ସରକାର।
ମୁଁ ଯେତେବେଳେ ମେସେଜ୍ ଆସିଲା, ପଚାରିଲି ତାଙ୍କୁ, ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ୍, କ'ଣ ହେଲା, ଏତିକି ପଇସା କ'ଣ, ଆଉ ବାକି ପଇସା? କହିଲେ, ନା, ଆମେ ପିସି ବାବଦରେ ରହିବ ଏତିକି ପଇସା। ମୁଁ କହିଲି, ପିସି ବାବଦରେ ମୁଁ କାମ କଲେ ଅଧିକା ବି କାମ କରିଛେ ଗାଁ କାମ ଦୃଷ୍ଟିରୁ। ଆଉ 3000 ସ୍କୋୟାର ଫୁଟ କାମ ହେବା କଥା, 3400 ସ୍କୋୟାର ଫୁଟ କାମ ହେଇଛି, ଅଧିକା କାମ ହେଇଛି। ତଥାପି ମୁଁ ପଇସା ମୋର 2700 ଟଙ୍କା ଷ୍ଟ୍ରେଟ୍ କାଟିକି ରଖିଦେଲେ। ସେ ପଇସା ମାଗିବାର ଦେଲେନି, କହିଲେ ପିସି ବାବଦରେ ରହିଲା ପଇସା। ସେ 10% ତ ଷ୍ଟ୍ରେଟ୍ ରଖିଛି ଏ ପଇସାରୁ। ଆଉ ସେ କହୁଛି ତାର 4% ଅଡ଼ିଟ୍ ବି ସିଏ କରିବ, ଆଉ ବାକି ଅଫିସିଆଲ ନେବେ। ଆଉ ସେ କହୁଛି ସମସ୍ତ ଅଫିସର ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ରହିଲେ ନେବେ।
କିଏ କିଏ ନେବେ?
ଆଉ ମୁଁ ଆପଣଙ୍କ ଜରିଆରେ କହୁଛି, ଏ ଦୁର୍ନୀତିଖୋର ଅଫିସରକୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ, ଆଉ ମୋ ବାକି ରେଷ୍ଟ ଆମାଉଣ୍ଟ ମୋତେ କେମିତି ମିଳୁ।
ସେ ଭାଇରାଲ ଭିଡ଼ିଓ ଜଷ୍ଟ କିଛି ସମୟ ପୂର୍ବରୁ ମୁଁ ବି ଦେଖିଲି। ଯାହା କହୁଛନ୍ତି ସେଟା ତ ସମ୍ପୂର୍ଣ୍ଣ ଭାବେ ଗ୍ରହଣୀୟ ନୁହେଁ। ତେବେ ତୁରନ୍ତ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଆମେ ନେଉଛୁ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଯଦି ତାହା ସତ୍ୟ ହୋଇଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।